ଭାଇ, ଫାଇନାଲି ନ୍ୟୁ ଫାୟାର ଷ୍ଟର୍ମ ଶୁଭମ ଭାଇର ଗୋଟେ ମୁଭିର ଟ୍ରେଲର ଆସିଯାଇଛି, ଯାହାର ନାଁ ହଉଛି ଶମ୍ଭୁ। ଭାଇ, ଏଇ ମୁଭିର ଟ୍ରେଲର ଦେଖିଲା ପରେ ତମେ ମୋ ମୁହଁକୁ କଣ୍ଡମ ଫୋପାଡ଼ିକି ମାରିବ। ଭାଇ ଦେଖ, ଆଜି ପର୍ଯ୍ୟନ୍ତ କେବେ ବି କୋଉ ମୁଭିର ଟ୍ରେଲର ଦେଖିକି ମୁଁ ମୁଭିକୁ ଜଜ୍ କରିନି, କିନ୍ତୁ ଏଇ ଟ୍ରେଲର ଦେଖିଲା ପରେ ମୁଁ ଲେଖିକି ଦଉଛି, ଆମ ଇଣ୍ଡଷ୍ଟ୍ରି ଉପରକୁ କଣ ପୁରା ଉପରକୁ ଉଠିଯିବ। ମାନେ ଏତେ ଗିହାଳିଆ trailer cut, story, BGM, music, cinematography ଦେଖିକି ମୋର ପୁରା ଠିଆ ହେଇଯାଉଛି। ସରି ଦିଲୀପ ସାର୍, ମୁଁ ତମର ବହୁତ ରେସ୍ପେକ୍ଟ କରେ। ତମର ସେତେବେଳର ପୁରୁଣା ମୁଭି ସବୁ ପୁରା ମନକୁ ଛୁଉଁଥିଲା, କିନ୍ତୁ ଏବେ ଯୁଗ ପୁରା ଚେଞ୍ଜ ହେଇଗଲାଣି ଆଉ ଅଡିଏନ୍ସ ମାନଙ୍କର ଟେଷ୍ଟ ବି। ତ ସେଇ ହିସାବରେ ତମକୁ ବି ଫିଲ୍ମ ମେକିଂ ଷ୍ଟାଇଲ ଟିକେ ଚେଞ୍ଜ କରିବାକୁ ପଡିବ ନା। ସାର୍, ଏଇ ଟ୍ରେଲରରେ ସମସ୍ତଙ୍କ ମନରେ ହାଇପ୍ କ୍ରିଏଟ୍ କଲା ଭଳିଆ କିଛି ବି ଜିନିଷ ନାହିଁ, ତ ଲୋକମାନେ କେମିତି ମୁଭିକୁ ଦେଖିବାକୁ ଯିବେ? କିଛି ୟୁନିକ୍, କିଛି ଇଣ୍ଟରେଷ୍ଟିଂ ଲାଗିଲେ ତ ସମସ୍ତେ ଯିବେ ଦେଖିବାକୁ। ଆଉ ୟାଠୁ ଭଲ ତ ଲଢେଇର ଟ୍ରେଲର ଥିଲା, କିନ୍ତୁ ସେଇ ମୁଭିକୁ ରିଲିଜ କରିବାକୁ ଦେଲେନି। ତମେ ଯଦି ଜାଣିନ ସେଇ ମୁଭିକୁ କଣ ପାଇଁ ରିଲିଜ କରିବାକୁ ଦେଲେନି, ତଳେ ଏଇଠି ଗୋଟେ ଭିଡ଼ିଓ ଦେଇଦେଇଛି, ଯାଇକି ଦେଖିନ ଜାଣିଯିବ। ଦିଲୀପ ସାରଙ୍କର ଆଉ ଗୋଟେ ଭୁଲ ଯେ ସେ 31 ଅକ୍ଟୋବରକୁ ଏଇ ମୁଭିକୁ ରିଲିଜ କରୁଛନ୍ତି, ସିଧା ବାହୁବଲି ଦ ଏପିକ୍ ସହିତ କ୍ଲାସ୍। ଦେଖ ଭାଇ, ଏଇଟା ମୋର ପର୍ସନାଲ ଓପିନିଅନ ଥିଲା, ତ କେହି ବି ଏଇ ସବୁ କଥାକୁ ପେଟକୁ ନବନି। ଯଦି ତମମାନେ ଏ ଟ୍ରେଲର ଦେଖିଛ ତ ମତେ କମେଣ୍ଟରେ କୁହ କି ତମମାନଙ୍କୁ ଏ ଟ୍ରେଲର କେମିତି ଲାଗିଲା। ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଟାଟା।